ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ମୁଁ ବିଶ୍ୱଜିତ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଆପଣମାନେ ଯାହା ଜାଣିଥିବେ କି ଚଳିତ ବର୍ଷ ଭଲ ରେଜଲ୍ଟ ମଧ୍ୟ ହେଇଛି। ଯଦି କହିବା କି ସବୁବେଳେ ଝିଅମାନେ ଦୁଇ ପାଦ ଆଗରେ ଥାଆନ୍ତି ପରୀକ୍ଷା ରେଜଲ୍ଟ କ୍ଷେତ୍ରରେ ପୁଅମାନଙ୍କ ଠାରୁ, କିନ୍ତୁ ଆମ ପୁଅମାନେ ବି କୌଣସି ଗୁଣରେ କମ ନୁହନ୍ତି। ଯଦି କୁହାଯାଏ ପରିଶ୍ରମ, ସଫଳତା ଏବଂ ବର୍ତ୍ତମାନର ସମୟ ହେଉଛି ସେଲିବ୍ରେସନର ମାହୋଲ। ଆମ ପାଖରେ ଯୋଉ ପିଲାମାନେ ବର୍ତ୍ତମାନ ଦେଖୁଥିବେ, ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନେ ସବୁ ବହୁତ ଭଲ ମାର୍କ ରଖି ସିବିଏସ୍ଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଯଦି କହିବା, ଏଇ ପିଲାମାନେ ଅଛନ୍ତି, 99% ରଖିଥିବା ପିଲା ଅଛନ୍ତି, 98 ପରସେଣ୍ଟେଜ ରଖିଥିବା ପିଲା ଅଛନ୍ତି। ତେବେ ସେମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଖେଳି ଯାଇଛି। ସେମାନଙ୍କର ଯୋଉମାନେ ଟିଚର୍ସ ରହିଥିଲେ, ସେମାନଙ୍କ ପ୍ୟାରେଣ୍ଟ, ସେମାନେ ପରସ୍ପରକୁ ମିଠା ଖୁଆଉଛନ୍ତି। ସେଲିବ୍ରେସନର ଗୋଟେ ଫୁଲ ମାହୋଲ ଅଛି। ଆମ ପାଖରେ ଯୋଉ ଜଣକ ଅଛନ୍ତି, ଭାଇ ଜଣକ ଅଛନ୍ତି, 10thରେ ଭଲ ପରସେଣ୍ଟେଜ ରଖିଛନ୍ତି, 99 ପରସେଣ୍ଟେଜ ରଖିଛନ୍ତି। ଟିକେ ତାଙ୍କ ପ୍ରତିକ୍ରିୟା ଆମେ ନବା। ଟିକେ ଆପଣଙ୍କ ନାଁ କହିବେ?
ଆଜ୍ଞା, ମୁଁ ପାର୍ଥ ପ୍ରିତମ ପତି।
ଆଚ୍ଛା, କେତେ ମାର୍କ ରହିଲା, କେତେ କଟିଗଲା?
ଆଜ୍ଞା, ମୋର ୫୦୦ରୁ ୪୯୮ ମାର୍କ ରହିଛି ଆଉ 2 ମାର୍କ କଟିଛି।
କେତେ ପରିଶ୍ରମ କରୁଥିଲ? ଶୋଉଥିଲ ନା ଶୋଉନଥିଲ ବିଲକୁଲ?
ନା, ଶୋଉଥିଲି ନିଶ୍ଚିନ୍ତ।
ଆଚ୍ଛା, ଆଉ ମୋବାଇଲ ବ୍ୟବହାର କେମିତି ହଉଥିଲା?
ଏ ମୋବାଇଲ ଯେତେ ମାନେ କାମ ଦରକାର ପଡ଼ିଲେ ବ୍ୟବହାର କରୁଥିଲି।
ଯୋଉ ଟିଚର ମାନଙ୍କର ଗୋଟେ କଥା ଅଛି, ପିଲାଙ୍କର ଯୋଉ ସଫଳତା ଥାଏ ତା ପଛରେ ଟିଚର ମାନଙ୍କର ଗୋଟେ ବହୁତ ବଡ ପରିଶ୍ରମ ଥାଏ। କେତେ ପରିଶ୍ରମ ଥିଲା?
ନିଶ୍ଚିନ୍ତ, ଏବେ ଶିକ୍ଷକ ବିନା ଏହା କଦାପି ହେଇପାରିନଥାନ୍ତା। ଆଉ ଉଭୟ ପକ୍ଷର ପରିଶ୍ରମ ରହିବା ଆବଶ୍ୟକ। ତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପକ୍ଷେ ପରିଶ୍ରମ ରହିଲେ ଏହା ସମ୍ଭବ ହୋଇପାରିଛି।
ଯେତେବେଳେ 10th ତମେ ପୁରା ଗୋଟେ ବର୍ଷ କମ୍ପ୍ଲିଟ, ପ୍ରସ୍ତୁତି ତମର କେମିତି ଥିଲା?
ଆଜ୍ଞା, ପ୍ରସ୍ତୁତି ତ ମାନେ ଚାଲିଥିଲା।
କେମିତି କଣ, କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସିଏ ମାନେ ସେଇ 4-5 ଘଣ୍ଟା ଏମିତି।
4-5 ଘଣ୍ଟା।
ଆଜ୍ଞା।
ଆଉ ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ଆଜ୍ଞା, ଜେଇ ପରୀକ୍ଷା ପାଇଁ ଲକ୍ଷ୍ୟ ରଖିଛି।
ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ନଉଥିଲେ କି କିଭଳି ଭାବରେ ସେ 99 ରୁ ଉର୍ଦ୍ଧ୍ୱ ପ୍ରତିଶତ ମାର୍କ ରଖିଛନ୍ତି। ଆମ ପାଖରେ ଅନ୍ୟାନ୍ୟ ପିଲାମାନେ ମଧ୍ୟ ଅଛନ୍ତି, କିନ୍ତୁ ସେଇ ଗୁରୁଙ୍କ କଥା ଟିକେ ଶୁଣି ନବା ଆମେ, ଯିଏକି ତାଙ୍କ ପିଲାମାନଙ୍କର ଯଦି ସଫଳତା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସାର୍, ଆପଣଙ୍କ ଗୁଡ ନେମ୍ ପ୍ଲିଜ।
ହଁ, ଅମୂଲ୍ୟ ଶତପଥୀ।
କେମିତି ଦେଖୁଛନ୍ତି, ସବୁ ସ୍କୁଲର ପିଲାମାନେ ମଧ୍ୟ ବୋଧେ ଅଛନ୍ତି ଆ ଭିତରେ?
ହଁ, ସବୁ ଭେରାଇଟିର ସ୍କୁଲ, ସବୁ ସ୍କୁଲ, କେଭି, ଡିଏଭି, ଜାଭିଆର, ଗୁରୁ ନାନକ ପିଲା ବି ଅଛନ୍ତି। ଏବେ ନାହାନ୍ତି, କିନ୍ତୁ ପଢୁଛନ୍ତି।
ସବୁଠୁ ବଡ କଥା ହଉଛି, ଗୋଟେ ପିଲାର ସଫଳତା ପଛରେ ତା ଟିଚର ମାନଙ୍କର ଭୂମିକା ରହିଥାଏ। ପିଲାମାନେ ବି ଶୁଅନ୍ତିନି, ଆମେ ଯେତିକି ଜାଣିଛୁ, ଶିକ୍ଷକ ମାନଙ୍କର ବି ନିଦ ହଜିଯାଏ। କେମିତି ଦେଖନ୍ତି ସେ କଥା?
ଗୋଟେ triangle, golden triangle, parents, teacher, student, ତିନିଟା ହେଲେ ଗୋଲ୍ଡେନ ଟ୍ରାଙ୍ଗେଲ। ତା ଭିତରେ ଯିଏ ବି ଗୋଟେ ଟିକେ ଖିଲାପ ହେଇଗଲା, ସେଇଠି ମାର୍କ କମିଯିବ। ଆଉ 19 ଏ ପିଲାଟି 90 ମାନେ 498 ରଖିଛି। ମୁଁ ବି ଏକ୍ସପେକ୍ଟ କରିଥିଲି ବି 500 ରଖିପାରିଥାନ୍ତା। ତେଣୁ ଏମିତି ପିଲାଙ୍କର ଯୋଉ ଟିକେ ଟିକେ ମାର୍କ ଏପଟ ସେପଟ ହୁଏ, କ'ଣ ପରୀକ୍ଷାରେ କାହାର ମାଇଣ୍ଡ କେତେବେଳେ କ'ଣ ଟିକେ ଏପଟ ସେପଟ ହେଇଯାଇଥିବ, ନହେଲେ ପୁରା ବହୁତ ଏଇ ଯୋଉ ଗ୍ରୁପ ଭଲ ପିଲା ଥିଲେ ବହୁତ। ଆଉ ଆମେ ବି ଫୋକସ୍ କରୁ କ'ଣ ପିଲାର ସିବିଏସ୍ଇ ବୋର୍ଡ ଏକ୍ଜାମ କେମିତିଆ, ତା ପ୍ୟାଟର୍ନ କେମିତିଆ, କୋଉଠି ପରୀକ୍ଷା ପଡୁଛି, ଭିଏସଟି, ଭେରି ସିମିଲାର ଟେଷ୍ଟ, ଯୋଉଟାକି ଆମେ ସବୁବେଳେ କରୁ। ମାନେ ପରୀକ୍ଷା ପୂର୍ବରୁ ସେ ଜାଣିଥିବ ପରୀକ୍ଷାରେ କ'ଣ କ'ଣ ପଡ଼ିବ। ଏବେ ବର୍ଷ ନାଇନ୍ଥର ସିଲାବସ୍ ଚେଞ୍ଜ ହେଇଗଲା, ଟୋଟାଲ ହୋଲ୍ ବୁକ୍ ଏବେ କିଛି ବହି ଆଭେଲେବୁଲ୍ ନାହିଁ। ଆମେ ସବୁ ଡାଉନଲୋଡ୍ କରିଦେଇଛୁ, ସିବିଏସ୍ଇରୁ ସିଲାବସ୍ ଡାଉନଲୋଡ୍ କରିଦେଲୁ, ସେଇ ପାଟର୍ନର ବିଭିନ୍ନ ପ୍ରକାର ବହି କଲେକ୍ସନ୍ କରି ପଢ଼ଉଛୁ। ତେଣୁ ଆମର ଟାର୍ଗେଟ୍ କ'ଣ ନା ପିଲା କେମିତି ପାଠଟା ଜାଣୁ, ପାଠଟା ସବୁ ବୁଝୁ, ସବୁ ପ୍ରପରଲି ସବୁ ଜିନିଷ କରୁ, ତାହେଲେ ଯାଇକି 100% ହବ। ଆଉ ସବୁ ବର୍ଷ ଆମର ରେଜଲ୍ଟ ଭଲ ହୁଏ। ଆମେ ବେଶୀ ଗୋଟେ ଗ୍ରୁପରେ ବହୁତ ପିଲା ରଖୁନି, ଗୋଟେ ଗ୍ରୁପରେ ମ୍ୟାକ୍ସିମମ୍ 20ରୁ 22ଟା ପିଲା ରଖୁ। 20-22ଟା ପିଲାରୁ ସବୁଠୁ ଲାଗୁ। ଆଉ ସମସ୍ତେ ବି ପ୍ରାୟ ଭଲ ରେଜଲ୍ଟ କରିଛନ୍ତି ମୋ ହିସାବରେ। ଆଉ କାହାର ଟିକେ ଲକ୍ ହିସାବରେ କୁଆଡ଼େ ଗୋଟେ ମାର୍କ ଗୋଟେ ଯୋଡ଼େ କମିଗଲା। ମୁଁ ଭାବିଥିଲି ପାର୍ଥ ୫୦୦ରୁ ୫୦୦ ରଖିଦେବ ବୋଲି, 2 ମାର୍କ କମିଗଲା, ଆଉ ସେଇଟା ମୋର ଟିକେ ମନ ଦୁଃଖ ହେଲା।
ନିହାତି ଭାବରେ ଆମେ ଜଣେ ଶିକ୍ଷକଙ୍କର, ସାର୍, ଆମେ ଯେତିକି ଜାଣିଛୁ ଇଂଲିଶ ଗୋଟେ କଷ୍ଟ ବିଷୟ ବୋଲି, ସେ ଇଂଲିଶରେ କିଛି କମ ମାର୍କ କମିଛି କି ପିଲାଙ୍କର?
ନାଇଁ, ଇଂଲିଶ ସିବିଏସ୍ଇ ପିଲା ପାଇଁ ଆଦୌ କଷ୍ଟ ନୁହେଁ। ଆଉ ଆମର 98 ଯେଉଁ ପିଲା ଆମର ପାର୍ଥ ପ୍ରୀତମ, ତାର ଇଂଲିଶ ହିଁ କେବଳ କମିଛି। ଆଉଟ୍ ଅଫ୍ 100 ସେ 98 ରଖିଛି। ଇଂଲିଶ କଷ୍ଟ ନୁହେଁ, କିନ୍ତୁ ହ୍ୟୁମାନ୍ ଏରର ସବୁବେଳେ ରହିବ, ହ୍ୟୁମାନ୍ ଏଲିମେଣ୍ଟସ ରହିବ। ତେଣୁ ଦିଟା ସେ ବି ତା ତରଫରୁ କହୁଥିଲା ଯେ ମୋର 98 ରହିବ, 98 ରହିଛି, କାରଣ ଦିଟା ସେ ଏରର କରିଥିଲା। ଅଦରୱାଇଜ ଇଂଲିଶ କେବେ ଡିଫିକଲ୍ଟ ନୁହଁ ଏବଂ ପିଲାମାନଙ୍କର କନସେପଚୁଆଲ କ୍ଲାରିଟି ବହୁତ ଭଲ ଏବଂ ସ୍ୱଭାବ ସେମାନେ ଭଲ କରିଛନ୍ତି। ଆହୁରି ବେଟର ହେଇପାରିଥାନ୍ତା। As far as excellence is concerned, sky the limit. ତଥାପି ସ୍ୱଭାବ ଭଲ କରିଛନ୍ତି। We expect better results in 12.
ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଆମେ ପ୍ରତିକ୍ରିୟା ନଉଥିଲେ। କେତେ ପରସେଣ୍ଟେଜ ରହିଛି, ନା ଟିକେ କହିବ?
ମୋ ନାଁ ଅଙ୍କିତା ଚାଉ ପଟ୍ଟନାୟକ, ମୋର 93% ରହିଛି।
କେତେ ସମୟ ପରିଶ୍ରମ କରୁଥିଲ, ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛ?
ମୁଁ 4-5 ଘଣ୍ଟା ଦିନକୁ ପଢ଼ୁଥିଲି। ଏମ୍ ଅଛି କି NDA ଦେବି ବୋଲିକା, ନେଭିରେ ଯିବି।
ବହୁତ ସୁନ୍ଦର। ତୁମ ନାଁ ଟିକେ କହିବ?
ମୋ ନାଁ ସ୍ୱପ୍ନା ରାଣୀ ଧର ଆଉ ମୁଁ ରଖିଛି 92% ଆଣ୍ଡ ମୁଁ regular like 3 to 4 hours ପଢ଼ୁଥିଲି ଆଉ ମୋ ଏମ୍ ହେଲା କି ସିଭିଲ୍ ସର୍ଭେଣ୍ଟ ହେବାକୁ ଫ୍ୟୁଚରରେ।
ବହୁତ ସୁନ୍ଦର ଭାବରେ ଛାତ୍ରୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦଉଥିଲେ। କେତେ ମାର୍କ ରଖିଛ, ନାଁ ଟିକେ କହିବ ଆମ ଦର୍ଶକ?
ମୋ ନାଁ ସୁଶୀଲ କୁମାର ସାହୁ। ମୁଁ 92% ରଖିଛି ଆଉ ମୋର ଆଗକୁ ଏମ୍ ହେଉଛି ମୁଁ JEE ପରୀକ୍ଷା ଦେବି।
କେମିତି କଣ ପ୍ରିପେୟାର ହଉଥିଲ, କେତେ ଟାଇମ୍?
ଦିନକୁ 4-5 ଘଣ୍ଟା ପଢୁଥିଲି ଆଉ କନସେପ୍ଟ ସବୁ କ୍ଲିୟର ରଖୁଥିଲି।
ନିହାତି ଭାବରେ ଆପଣମାନେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନଉଥିଲେ, ସେଇ ସଫଳତା ଅର୍ଜନ କରିଥିବା କୃତି ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନେ, ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା, ଯିଏକି ଭଲ ମାର୍କ ରଖିଛନ୍ତି। କେତେ ନାଁ ଟିକେ କହିବ?
ନମସ୍କାର, ମୁଁ ହେଉଛି ଆଦିତ୍ୟ ବେହେରା। ମୋର 96% ରହିଛି।
ଆଚ୍ଛା, କେମିତି କଣ ପ୍ରିପେୟାର ହଉଥିଲ ବର୍ଷ ତମାମ?
ଆଜ୍ଞା, ମୁଁ ଦିନକୁ 3ରୁ 4 ଘଣ୍ଟା ରେଗୁଲାରଲି ପଢୁଥିଲି ଆଉ ସାମ୍ପଲ ପେପର୍ସ ଲଗେଇଥିଲି।
ଆଚ୍ଛା, ଭଲ ରେଜଲ୍ଟ କରିବା ପାଇଁ ପିଲାମାନେ କିଛି ଚାପଗ୍ରସ୍ତ ହେଇଯାଆନ୍ତି, ସେଟା ହବା ଆବଶ୍ୟକ ବୋଲି ଭାବ କି?
ନାଇଁ, ଚାପଗ୍ରସ୍ତ ହେଲେ ନିଶ୍ଚିତ ଭାବେ ରେଜଲ୍ଟ କମିବ, ପରସେଣ୍ଟେଜ ବି କମିବ। ଟେନସନ ଫ୍ରି ଆଉ ଷ୍ଟ୍ରେସ୍ ଫ୍ରି ରହିକିନା ପଢିବାର ଅଛି।
କଣ ଲକ୍ଷ୍ୟ ରଖିଛ ଭବିଷ୍ୟତରେ?
ନିଟ୍ ଦେବା ପାଇଁ, ଡକ୍ଟର ହେବା ପାଇଁ।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନଉଥିଲେ, ଆମ ପାଖରେ ସବୁ ଟ୍ୟାଲେଣ୍ଟେଡ ପିଲାମାନେ ଥିଲେ ବା ଛାତ୍ରଛାତ୍ରୀ ମାନେ ଥିଲେ, ଯୋଉମାନେ କି ଭଲ ରେଜଲ୍ଟ କରିଛନ୍ତି। କିଏ 99 ଉର୍ଦ୍ଧ୍ୱ ପରସେଣ୍ଟେଜ ରଖିଛନ୍ତି, କିଏ 98 ପରସେଣ୍ଟେଜ ରଖିଛନ୍ତି। ସବୁଠୁ ବଡ କଥା ହଉଛି ତାଙ୍କ ଶିକ୍ଷକ ମାନଙ୍କର ମଧ୍ୟ ଗୋଟେ ବଡ ଭୂମିକା ସେମାନଙ୍କ ପାଇଁ ରହିଛି ଏବଂ ସେମାନଙ୍କର ଆଜି ଗୋଟେ ଟିମ୍ ପୁରା ସେଲିବ୍ରେସନ ମୁଡରେ ଥିଲେ, କାହିଁକିନା ଗୋଟେ ବର୍ଷ ତମାମ ସେମାନେ କଷ୍ଟ କରିଥିଲେ ଏବଂ ଆଜି ଯୋଉ ଫଳଟି ପାଇଛନ୍ତି, ସେଥିପାଇଁ ସମସ୍ତେ ଖୁସି। ଆଶା କରୁଛୁ ଏଇଭଳି ଭାବରେ ଯୋଉମାନେ ପରୀକ୍ଷା ଦଉଛନ୍ତି, ଷ୍ଟ୍ରେସ୍ ମୁକ୍ତ ହୋଇ ବା ଚାପଗ୍ରସ୍ତ ନ ହୋଇ ଯଦି ପାଠ ପଢି ପାରିବେ ଏବଂ ପିଲାମାନଙ୍କର ବାପା ମା ମାନେ ମଧ୍ୟ ଯଦି ସେତିକି ଫୋକସ କରିବେ ସେମାନଙ୍କ ପ୍ରତି, ତେବେ ନିହାତି ଭାବରେ ଜଣେ ରେଜଲ୍ଟ ଭଲ କରିପାରିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।